ଅନେକଗୁଡ଼ିଏ ଦାବି ଉପସ୍ଥାପନ ନେଇ ଆଜି ରାଜ୍ୟପାଳଙ୍କୁ ଭେଟିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଓ ଗଣଯୋଗାଯୋଗ ବିଭାଗର ଛାତ୍ରଛାତ୍ରୀ। ସାମ୍ବାଦିକତା ବିଭାଗକୁ ସ୍ୱତନ୍ତ୍ର ବିଭାଗ କରିବା, ବିଶ୍ୱବିଦ୍ୟାଳୟ ଭିତରକୁ ଅଣଛାତ୍ର ଅନୁପ୍ରବେଶ ରୋକିବା, ଲେଡିଜ୍ ହଷ୍ଟେଲ ପାଖରେ ଲାଇଟ୍ ଓ ସିସିଟିଭି କ୍ୟାମେରା ସ୍ଥାପନ କରିବା ପାଇଁ ଛାତ୍ରଛାତ୍ରୀମାନେ ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି।
ଆମେ ଆସିଥିଲୁ ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ, ତାର କିଛି ଦାବିକୁ ନେଇକି ଉପସ୍ଥାପନ କରିବା ପାଇଁ ଆସିଥିଲୁ। ଆମେ ବା ଜାଣିଛେ ଯେ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି କେତେ ଗୁଡ଼ିଏ ଜିନିଷ, ତେଣୁକରି ଆମେ ଚାନ୍ସେଲର ପାଖକୁ ଆସିଲୁ ଓ ଏଥିରେ ଆମକୁ ସହଯୋଗ କରିଥିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତାଙ୍କ ପାଖକୁ ପ୍ରଥମେ ଯାଇଥିଲୁ, ତାପରେ ତାଙ୍କ ସହଯୋଗରେ ଆଜି ଆମେ ରାଜ୍ୟପାଳଙ୍କୁ ଦେଖା କରି କେତେ ଗୁଡ଼ିଏ ଦାବି ଉପସ୍ଥାପନ କରିଥିଲୁ। ସେଥିରେ ପ୍ରଥମ ଦାବିଟି ହେଉଛି, ଆମେ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, ଅଲଗା ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ, କିନ୍ତୁ ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ ଆଜି ପର୍ଯ୍ୟନ୍ତ ରେଗୁଲାରାଇଜ୍ ହେଇପାରିଲାନି, ସ୍ୱତନ୍ତ୍ର ବିଭାଗ ହେଇପାରିଲାନି ବିଶ୍ୱବିଦ୍ୟାଳୟରେ। ତା ପ୍ରତି ଧ୍ୟାନ ଦେଉନାହାନ୍ତି। ଆମେ ଜାଣିଛେ ଯେ ଜର୍ଣ୍ଣାଲିଷ୍ଟ ମାନେ ଆଉ ଜର୍ଣ୍ଣାଲିଜିମ୍ ଏଇଟା ହେଉଛି ସମ୍ବିଧାନର ଗୋଟେ ଚତୁର୍ଥ ସ୍ତମ୍ଭ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ହେଇପାରିଲାନି। ଆମେ ସ୍ୱତନ୍ତ୍ର ଡିପାର୍ଟମେଣ୍ଟ ପାଇଁ ଦାବି ରଖିଥିଲୁ। ଆଉ ଆମର ଅନ୍ୟ ଦାବି ଗୁଡ଼ିକ ହେଲା ଅଣଛାତ୍ର ଅନୁପ୍ରବେଶ। ଅଣଛାତ୍ର ଅନୁପ୍ରବେଶ ଦ୍ୱାରା ବାହାରରେ ବିଭିନ୍ନ ପ୍ରକାର କୁସଙ୍ଗତ ପିଲାମାନେ ପଢ଼ୁଛନ୍ତି, ପିଲାମାନେ ବିପଦ ଭୟ ଶୃଙ୍ଖଳ ଅବସ୍ଥାରେ ରହୁଛନ୍ତି। ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, ଛାତ୍ରମାନେ ଭୟ ଅବସ୍ଥାରେ ରହୁଛନ୍ତି, ଭୟର ବାତାବରଣ ରହୁଛନ୍ତି। ହଷ୍ଟେଲ ମାନଙ୍କରେ ଅଣଛାତ୍ରମାନେ କବ୍ଜା କରିକି ଅଛନ୍ତି, ବିଭିନ୍ନ ପ୍ରକାରର ସେଠି ମାଦକ ଦ୍ରବ୍ୟ ବ୍ୟବହାର ହେଉଛି, ଯାହାଫଳରେ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଓଡ଼ିଶାର ପାଠ ପଢ଼ିବାକୁ ଆଜି ଆସିଛନ୍ତି, ସେମାନେ ଆଜି ପାଠ ନ ପଢ଼ି ପାରିକି ସେଥିରେ ସବୁ ଇନଭଲଭମେଣ୍ଟ ହେଉଛନ୍ତି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, କାମୟାବ ଟିଭି।